କେବଳ ଖାଲି ଚାଉଳ ମିଳୁଛି, କିନ୍ତୁ ଖାଇବା ପାଇଁ ତାଙ୍କର ତରକାରୀ ଫରକାରୀ କରିବା ପାଇଁ ପଇସା ପତ୍ର କିଛି ଆସୁନାହିଁ, ଅନୁଦାନ କିଛି ଆସୁନାହିଁ। ବିଓ ଆଉ ମୋ ହାତରେ କିଛି ନାହିଁ, ମୁଁ ତ ଅଫିସରେ ବସିଛି, ମୁଁ କିଛି ନାହିଁ ମୋ ହାତରେ, ତୁମେ ଯାଇକି ମନ୍ତ୍ରୀ ପାଖକୁ ଭେଟ।
ପ୍ରଶାସନଙ୍କ ନିୟମ ଅନୁଯାୟୀ ସ୍କୁଲରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ହୁଅନ୍ତି, ତାହେଲେ ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ପଞ୍ଚାୟତ ସିଟୁପଡ଼ି ପ୍ରାଥମିକ ବିଦ୍ୟାଳୟରେ। କିଛିଦିନ ପୂର୍ବରୁ ଏହି ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ହେବାରୁ ବନ୍ଦ ହୋଇଯାଇଥିଲା। କିନ୍ତୁ ଏ ଗ୍ରାମର ଛାତ୍ରଛାତ୍ରୀ ଅନ୍ୟ ସ୍କୁଲକୁ ପଢ଼ିବାକୁ ଗଲେ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। ଏହାକୁ ନଜର କରି ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବା ପରେ ସ୍କୁଲକୁ ଚଳାଇବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଆଜକୁ ଏକ ବର୍ଷ ହେବ ଛାତ୍ରଛାତ୍ରୀଙ୍କୁ ନା ମିଳୁଛି ମଧ୍ୟାହ୍ନ ଭୋଜନ, ନା ମିଳୁଛି ପୋଷାକ। ଏନେଇ ଆଜି ଗ୍ରାମବାସୀ ଓ ସ୍କୁଲର ସଭାପତି ଏକତ୍ରିତ ହୋଇ ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କୁ ଦାବିପତ୍ର ଦେଇଛନ୍ତି।
ମୁଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସେନାପଡ଼ି ମିଡ଼ିଆକା ପଞ୍ଚାୟତ ସେନାପଡ଼ି ଗ୍ରାମରୁ ଆସିଥିଲି। ଆମର ସ୍କୁଲଟା ପିଲାଙ୍କର, ସ୍କୁଲର ପିଲାଙ୍କର ଡ୍ରେସ୍ ମିଳୁନାହିଁ, ଖାଇବା ପାଇଁ ଖାଲି କେବଳ ଖାଲି ଚାଉଳ ମିଳୁଛି, କିନ୍ତୁ ଖାଇବା ପାଇଁ ତାଙ୍କର ତରକାରୀ ଫରକାରୀ କରିବା ପାଇଁ ପଇସା ପତ୍ର କିଛି ଆସୁନାହିଁ, ଅନୁଦାନ କିଛି ଆସୁନାହିଁ। ତେଣୁ ଆମେ ବିଓ ପାଖକୁ ଆସିଥିଲୁ। ସେ ବିଓ କହିଲେ ତୁମେ ଯାଅ ମନ୍ତ୍ରୀ ପାଖକୁ।
ଆଉ କ'ଣ କହିଲେ ବିଓ?
ବିଓ ଆଉ ମୋ ହାତରେ କିଛି ନାହିଁ, ମୁଁ ତ ଅଫିସରେ ବସିଛି, ମୁଁ କିଛି ନାହିଁ ମୋ ହାତରେ, ତୁମେ ଯାଇକି ମନ୍ତ୍ରୀ ପାଖକୁ ଭେଟ, ଆଉ ଯଦି ଯିବ ଫୁଲବାଣୀ କଲେକ୍ଟର ପାଖକୁ ଯାଆନ୍ତୁ କହିଲେ।
ହେଲେ ବିଓ ଯେଉଁ କହିଲେ ମନ୍ତ୍ରୀଙ୍କ ପାଖକୁ କେବେ ଯିବେ ଆପଣମାନେ?
ଆମେ ଆଜ୍ଞା ଗରିବ ଲୋକ, ଆମେ ଯାଇପାରିବୁନୁ। ମନ୍ତ୍ରୀ କୋଉଠି ଅଛନ୍ତି କୋଉଠି ନାହିଁ, ଆମେ ଯାଇପାରିବୁନୁ। ଯାହା ଆମେ ଆମର ଅବଜେକ୍ସନ୍ ଅଛି ବାଲିଗୁଡ଼ା ଆମର ସବ୍ ଡିଭିଜନାଲ୍, ଏଇଠି ହିଁ ଆମେ ଅବଜେକ୍ସନ୍ କରିବୁ। ଯାହା ବୁଝିବେ ସେ
ହେଲେ କେଉଁ ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ବିଓ ସାର୍ କହିଲେ?
ଆମର ଶିକ୍ଷାମନ୍ତ୍ରୀ ପାଖକୁ ଯିବାକୁ କହିଲେ।
ଦାବିପତ୍ର ଦିଆଯିବା ପରେ ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି, ମୋ ପାଖକୁ କାହିଁକି ଆସିଛ, ତମେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କର। ଗ୍ରାମବାସୀଙ୍କୁ କହିଛନ୍ତି, ଆମେ ତ ଗରିବ ଶ୍ରେଣୀର ଲୋକ, ଆମ ପାଖରେ ଟଙ୍କା ପଇସା ନାହିଁ, ଆମେ କେମିତି ଯାଇ ମନ୍ତ୍ରୀଙ୍କୁ ଭେଟିବୁ? ଏଭଳି ଗୋଷ୍ଠୀ ଅଧିକାରୀ କହିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଯଦି ଆମେ ମନ୍ତ୍ରୀଙ୍କ ପାଖକୁ ଯିବାର ଥିଲା, ତାହେଲେ ଆପଣଙ୍କ ପାଖକୁ କାହିଁକି ଆସୁଛୁ ବୋଲି କହିଥିଲେ। ପ୍ରଶାସନ ଏହାର ତୁରନ୍ତ ସମାଧାନ କରନ୍ତୁ ବୋଲି କହିଛନ୍ତି ସ୍କୁଲର ସଭାପତି ଓ ଗ୍ରାମବାସୀ। Bureau report, Odisha voice 24।